Hi friends, welcome to my channel. ତେବେ ଦେଖନ୍ତୁ, SSC ଜିଡିର ରେଜଲ୍ଟ ଆସିଯାଇଛି। ବହୁତ ବଡ଼ ଖୁସି ଖବର। ସମସ୍ତଙ୍କୁ ମୁଁ ଜଣାଇ ଦେଉଛି ଖୁସି ଖବର। ସମସ୍ତେ ନିଜ ନିଜର ରେଜଲ୍ଟ ଦେଖିଦିଅନ୍ତୁ। ଯେଉଁଟା ଏପ୍ରିଲ 15ରେ ଆସିବା କଥା, ସେଇଟା ମାର୍ଚ୍ଚ 25ରେ ଆସିଯାଇଛି। ଦେଖନ୍ତୁ, ସାମ୍ନାରେ ଦେଖୁଥିବେ, ଏଠି ଆସିଯାଇଛି କନେଷ୍ଟବଳ ଜିଡିର ରେଜଲ୍ଟ ବୋଲି। ତାପରେ କ୍ଲିକ୍ କଲେ ଡାଇରେକ୍ଟଲି ଆପଣଙ୍କୁ ଗୋଟେ ସାମ୍ନାରେ ଗୋଟେ PDF ଆସିବ। ସେ PDFରେ ଆପଣଙ୍କର ମେନସନ୍ ଅଛି, ଆପଣଙ୍କର କେଉଁ ଷ୍ଟେଟ୍ରେ କେତେ କେତେ କଟଅଫ୍ ଗଲା, ସେସବୁ ବିଷୟରେ ଅଛି। ତାପରେ ଆପଣଙ୍କର ମୁଁ ଯେମିତି କହିଥିଲି ଆପଣଙ୍କୁ, ସବୁ ସେ ଡିଟେଲରେ ମୁଁ କହିଥିଲି ଯେ ଆପଣଙ୍କର ପ୍ରଥମେ ଗୋଟେ ଆସିବ, ସେଠାରେ ଆପଣ ଷ୍ଟେଟ୍ ୱାଇଜ୍ ଆପଣଙ୍କର କେତେ କିସ କଟଅଫ୍ ଗଲା ସେଥିରେ ଆସିବ। ଦେଖନ୍ତୁ, ଆଜି ସକାଳେ ଜାଣିଛନ୍ତି ପରସେଣ୍ଟେଜ୍ ସବୁ କମେଇଥିଲା। କାହିଁକି କମେଇଥିଲା? ତାର କାରଣ ରହୁଛି, ମୂଳ କାରଣ ରହୁଛି ଏଇଟା ଯେ SSC ଜିଡିର ସବୁ ସିଲେକ୍ସନ୍ ବହୁତ ଷ୍ଟେଟ୍ ଗୁଡ଼ାକରେ କମ୍ କମ୍ କଟଅଫ୍ ଯାଇଛି। ତେଣୁ ଦେଖନ୍ତୁ, ଆସନ୍ତୁ ମୁଁ ଆପଣଙ୍କୁ କହିଦେବି। ଏଇଟା ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ମୁଁ କହିଦେବି ଓଡ଼ିଶାରେ କେତେ ଯାଇଛି। ଦେଖନ୍ତୁ, ଆମ ଓଡ଼ିଶାରେ ଫିମେଲ୍ କ୍ୟାଣ୍ଡିଡେଟ୍କୁ ମୁଁ ଆଗେ ପ୍ରଥମେ ଦେଖିବି। ଫିମେଲ୍ କ୍ୟାଣ୍ଡିଡେଟ୍ ଏଠି ଦେଖି ନିଅନ୍ତୁ, ସାମ୍ନାରେ ଏଠି ଦେଖିପାରୁଥିବେ, ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ଏଠି ଯାଇଛି ଯେଉଁ ଓଡ଼ିଶା ଜି EWS, EWSରେ ପ୍ରଥମେ ଯାଇଛି 27.27, ଏମିତି ଦେଖିପାରୁଥିବେ। ଏଠି ଦେଖନ୍ତୁ, 27.27। ତାପରେ ଯାଇଛି ନକ୍ସଲ, ନକ୍ସଲ EWSରେ 25.22। ତାପରେ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କ ଜେନେରାଲ, ଆମର ଜେନେରାଲ ଏରିଆରେ ଏସିରେ ଯାଇଛି 34.73। ତାପରେ ନକ୍ସଲରେ ଯାଇଛି 26.80। ତାପରେ ଓଡ଼ିଶା ଜେନେରାଲ ଏରିଆରେ ଯାଇଛି ଦେଖନ୍ତୁ 31.98। ତାପରେ ଓଡ଼ିଶା ନକ୍ସଲ ଏରିଆ, ଏମିତି ଜେନେରାଲ ନକ୍ସଲ ଏମିତି ଦେଖିପାରୁଥିବେ, ଜେନେରାଲ ନକ୍ସଲ, ଜେନେରାଲ ନକ୍ସଲ ହେଇଛି, କାଷ୍ଟ ସବୁ ଲେଖା ହେଇଛି। ଦେଖନ୍ତୁ, ମୁଁ ଡାଇରେକ୍ଟଲି କହୁଛି, ଓଡ଼ିଶାର ସବୁଠୁ ହାଇ କଟଅଫ୍ ୟୁଆର୍ରେ ଯାଇଛି। ୟୁଆର୍ରେ ଦେଖନ୍ତୁ, ୟୁଆର୍ରେ ଆପଣଙ୍କର ଜି ଏରିଆ ଯେଉଁଟା ଜେନେରାଲ ଏରିଆରେ ଦେଖନ୍ତୁ 43.93, ମାନେ ଆପଣଙ୍କର ପାଖାପାଖି 44ରୁ କମ୍ ମାର୍କରେ ଆପଣଙ୍କର ଯାଇଛି। ଯେଉଁଠି ୟୁଆର୍ କ୍ୟାଣ୍ଡିଡେଟ୍ 300 ପିଲା ସିଲେକ୍ସନ୍ ହେଇଛନ୍ତି, ସେଠି ଆପଣଙ୍କର ମାତ୍ର 43.93 କଟଅଫ୍ ଯାଇଛି। ସେଇଟା ସବୁଠୁ ହାଏଷ୍ଟ ଯାଇଛି। ଦେଖିପାରିଲେ, ଇଏ ରହୁଛି ମହିଳାମାନଙ୍କର। ସେଇଭଳି ଆପଣଙ୍କର PDFରେ ନିଜେ ନିଜେ ଚେକ୍ କରିଦେଇ ପାରିବେ। ଆପଣ କେମିତି PDF check କରିବେ କହିଦେଲି। ତାପରେ ସେକେଣ୍ଡ ଆସିଛି ଏଠି ପୁଅ ପିଲାଙ୍କର ଆସିଛି। ପୁଅ ପିଲାଙ୍କର ବି ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି। ପୁଅ ପିଲାଙ୍କର ଏଠି ଦେଖନ୍ତୁ, ପୁଅ ପିଲାଙ୍କର ଓଡ଼ିଶାରେ ସେମିତି ଦେଖି ନେଉଥିବେ। ଏଠି ସାମ୍ନାରେ ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ ଜି ୟୁଆର୍ ଯାଇ ଦେଖନ୍ତୁ, ସବୁଠୁ ହାଇ କଟଅଫ୍ ଯାଇଛି ଆପଣଙ୍କର 44, ସବୁଠୁ ହାଇ ଯାଇଛି। ମୁଁ କହିଦେଉଛି, ଓବିସିଙ୍କର ଯାଇଛି 47.03, କିନ୍ତୁ ଆପଣଙ୍କର ୟୁଆର୍ ଯାଇଛି 44.60, 44.60 ଆପଣଙ୍କର କଟଅଫ୍ ଯାଇଛି। ଦେଖିପାରୁଥିବେ ଆପଣଙ୍କର ଏଠି ଦେଖିଲେ ଏଇଭଳି କଟଅଫ୍ ସବୁ ଯାଇଛି ଓଡ଼ିଶାରେ, ଯେତେ ସବୁ EWS କତରୁ ୟୁଆର୍ ଯାହା ସବୁ ଯାଇଛି। ଆଉ ଆପଣଙ୍କର ନକ୍ସଲ ଡିଷ୍ଟ୍ରିକ୍ଟଟାରେ ରହିଯାଉଛି ଓଡ଼ିଶା। ଏଠି ନକ୍ସଲ ୟୁଆର୍ରେ କେତେ ଯାଇଛି ନା 32.59। ଏମିତି ଦେଖିପାରୁଛନ୍ତି। ଏଇଟା ଥିଲା ରେଜଲ୍ଟର, ଏଇଟା ହେଲା ଷ୍ଟେଟ୍ ୱାଇଜ୍। ତାପରେ ରହିଛି ଆପଣଙ୍କ ସାମ୍ନାରେ PDF ଆସିଛି। PDF କେମିତି ଦେଖିବେ, ଆସନ୍ତୁ ଦେଖିବା। ଦେଖନ୍ତୁ, PDF ଦେଖିବାକୁ ହେଲେ ଆପଣଙ୍କୁ ଏମିତି ହୋମ୍ ପେଜ୍ରେ ଦେଖନ୍ତୁ, ଉପରେ ସଭା ଉପରେ ଲେଖା ହେଇଛି ରେଜଲ୍ଟ ବୋଲି ଲେଖା ହେଇଛି। ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କ ସାମ୍ନାରେ ଦେଖେଇ ଦେଉଛି। ଏଇଠି ଯେଉଁ ରେଜଲ୍ଟ ବୋଲି ଲେଖା ହେଇଛି, ରେଜଲ୍ଟ ଉପରେ କ୍ଲିକ୍ କରିବେ। ରେଜଲ୍ଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ, ଏମିତି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ କେମିତି ଇଣ୍ଟରଫେସ୍ ଆସିବ। ନେଟୱାର୍କ ବହୁତ ସ୍ଲୋ ଚାଲିଛି। ଦେଖନ୍ତୁ, ରେଜଲ୍ଟ ତ ବହୁତ ଖୁସି ଖବର। ଯେଉଁମାନଙ୍କର ବି ହେଇଯାଇଛି ସିଲେକ୍ସନ୍, ସେମାନେ ନିଶ୍ଚିତ ଭାବେ ଫିଜିକାଲ୍ ପାଇଁ ଲାଗି ଦିଅନ୍ତୁ, କାହିଁକିନା ଫିଜିକାଲ୍ ବହୁତ ହି ଜଲ୍ଦି କରିଦେବ। ଯାହା ଲାଗୁଛି ଆପଣଙ୍କର ମେ ମାସ ହିଁ ଫିଜିକାଲ୍ ଷ୍ଟାର୍ଟ ହେଇଯିବ। ତେଣୁ ହାତରେ ବହୁତ ହି କମ୍ ଟାଇମ୍ ଅଛି। ଦେଖନ୍ତୁ, ଫିଜିକାଲ୍ ଅବହେଳା କରନ୍ତୁ ନାହିଁ। କଟଅଫ୍ ବହୁତ କମ୍ ଗଲା। ଯେଉଁ ଆକଳନ କରାଯାଉଥିଲା, ମୁଁ ନିଜେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଆକଳନ କରିଥିଲି, ଯେଉଁ କଟଅଫ୍, ତାହା ତ ବହୁତ ଅଧିକ ଥିଲା। ସେଥିରେ ସବୁ ସେଫ୍ ସ୍କୋର ଥିଲା ଯାହା ବି, କିନ୍ତୁ ମୁଁ କହିଥିଲି ଯେତିକି ମୁଁ କହୁଛି ତାଠୁ କମ୍ ଯିବ ପଛେ ଅଧିକ ଯିବ ନାହିଁ। ଦେଖନ୍ତୁ, ଏଠି ଆସିଗଲା। ଆସିଲା ପରେ କନେଷ୍ଟବଳ ଜିଡି ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। କନେଷ୍ଟବଳ ଜିଡି ଉପରେ କ୍ଲିକ୍ କରିଦେଲା ପରେ ତଳେ ଦେଖନ୍ତୁ, ଏଠି ଦୁଇଟା PDF ଆସିଯିବ 25/3ରେ। ଗୋଟେ ହେଉଛି ମେଲ୍, ଗୋଟେ ହେଉଛି ଫିମେଲ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ମେଲ୍ ଫିମେଲ୍ରେ। ଏଠି ମେଲ୍ଙ୍କର କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ, ମେଲ୍ଙ୍କର ଆସିଯିବ। ଆସିଲା ପରେ ଏଠି ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ଏଠି PDFଟା ଆସିଯିବ। PDFରେ ଆପଣଙ୍କର ନିଜ ନିଜର ରୋଲ୍ ନମ୍ବର ବା ନାଁ ଯେକୌଣସି ଯାହା ସର୍ଚ୍ଚ କରି ଆପଣ ନିଜ ନିଜର ର୍ୟାଙ୍କ ଦେଖିପାରିବେ। ଆପଣଙ୍କ ସିଲେକ୍ସନ୍ ହେଇଛି କି ନାହିଁ ଆପଣଙ୍କ ଇଏରେ ଦେଖିପାରିବେ। କିନ୍ତୁ ଆପଣଙ୍କର ମାର୍କ କେତେ ଅଛି, ସେଇଟା ତ ଆପଣ ଆନ୍ସର୍ କି ହିଁ ଜାଣିଛନ୍ତି। ଆଉ ବାକି ରହିଲା ଆପଣଙ୍କର ମାର୍କଟା, ଆପଣଙ୍କର ଡେଫିନେଟ୍ ଆପଣଙ୍କର ଯେଉଁ ଯେଉଁ ମାର୍କ ଅଛି, ସେଇଟା ଆପଣଙ୍କର ଆସିଯିବ। 10-12 ଦିନ ଲାଗିବ। ଯେଉଁ ନର୍ମାଲାଇଜେସନ୍ ମାର୍କ ହେଇକି ଯେଉଁଟା ଆସିବ ସେ କାର୍ଡ଼, ରେଜଲ୍ଟ କାର୍ଡ଼, ସେଇଟା 10-12 ଦିନ ଲାଗିବ। କିନ୍ତୁ ଆପଣ ଏତିକି ତ ଜାଣିଲେ, ଏତିକି ଦମ୍ଭ ରହିଲେ, ଆପଣ ସିଲେକ୍ସନ୍ ହେଇଛି କି ନାହିଁ ଆପଣ ଜାଣିଗଲେ। ଆପଣ ଏବେ ଫିଜିକାଲ୍ ପାଇଁ ଲାଗିଯାଆନ୍ତୁ। ଏମିତି ଆସିଗଲା ପେଜ୍। ଏଇଠି ଆପଣଙ୍କର ସର୍ଚ୍ଚ କରି ଆପଣଙ୍କର ନିଜ ନିଜର ନାଁ ଜାଣିପାରିବେ। ନାଁ ସର୍ଚ୍ଚ କଲେ ଆସିଯିବ। ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେମି, ଯାଇ ଚେକ୍ ଆଉଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ୟାମ। ସମସ୍ତଙ୍କୁ ପଠାଇ ଦିଅନ୍ତୁ, ଲାଇକ୍, ସବସ୍କ୍ରାଇବର ସବୁକିଛି କରିଦିଅନ୍ତୁ।